Welcome student once again to my channel. ପିଲାମାନେ, ପୁଣି ଥରେ ଦଶମ ବାର୍ଷିକ ପରୀକ୍ଷା ଅଳ୍ପ ଦିନ, 4-5 ଦିନ ରହିଛି। ୟାକୁ ଛୁଆମାନେ ଭଲ କରି ଦେଖିଦେବା। ଇଏ ଅବଜେକ୍ଟିଭ କ୍ୱେଶ୍ଚନ୍ ରହିଛି ଛୁଆମାନେ, ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ 5 ମିନିଟ୍ ଲେଖା ଥାଏ। ଏହାକୁ ଭଲ ଭାବରେ ବୁଝିବା ଆଉ ଆନ୍ସର୍ କରିବା। ନେକ୍ସଟ କ୍ୱେଶ୍ଚନ୍କୁ ଚାଲିଯିବା। ଗୋଟିଏ ଜ୍ୟା 2:3 ଅନୁପାତରେ ବୃତ୍ତକୁ ଚାପକୁ, ମାନେ ବୃତ୍ତକୁ ଦୁଇଟି ଚାପରେ ବିଭକ୍ତ କଲେ ବୃହତ ଚାପ କେତେ ହେବ? ଇଏ ତ ବହୁତ ସାଦା ପ୍ରଶ୍ନ। କେମିତି କରିବ? ଏହାକୁ କରିବା ପାଇଁ, ଆନ୍ସର୍ କରିବା ପାଇଁ ସିଧା ସର୍ଟକଟ୍ରେ କହୁଛି। ଏ ଦୁଇଟାକୁ ମିଶାଇ ଦିଅ, 5 ହେଲା। ବୃତ୍ତ କେତେ ଡିଗ୍ରୀ? 360 ଡିଗ୍ରୀ। ତ ସିଧା 360 ବାଇ 5 କରିଦିଅ, ହେଲା ନା? 360 ବାଇ 5 ହେଲା ନା? କାଟିଦିଅ, 5 କେ 5, 5 ସତାନ 35 ହେଲା ନା? 5 ଦୁଣେ 10, 72। ଏବେ ବଡ଼ କୋଣଟା କିଏ? 3। ତେଣୁ 72 ଗୁଣ 3 କରିଦିଅ। 72 ଗୁଣ 3 କରିବ ହେଲା 3 ଦୁଣେ 6 ଆଉ 3 ସତାନ 21, 216। ଏଇଟା କେଉଁଠି ଅଛି? ଏଠାରେ ଅଛି। ତାହେଲେ ଡି ହେବ ଏହାର ଆନ୍ସର୍। ହେଲା, ଡି ହେବ ଏହାର ଆନ୍ସର୍। ବୃହତ୍ତମ କୋଣ କୁହାହେଇଛି, ତାହେଲେ ବୃହତ ଚାପର ଡିଗ୍ରୀ ପରିମାଣ ହେବ 216। ହେଲା, ଚલો ନେକ୍ସଟ ଦେଖିବା। ଗୋଟିଏ ବୃତ୍ତ ଦୁଇଟି ସର୍ବସମ ଜ୍ୟା ଓ ସମାନ୍ତର ଜ୍ୟା ମଧ୍ୟରେ ଅନ୍ତର ହେଲା, ଦୂରତା ହେଲା 8। ଏ ତ ବହୁତ ସାରା ଛୁଆମାନେ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ସମାନ୍ତର, ସର୍ବସମ ଓ ସମାନ୍ତର ଜ୍ୟା ମଧ୍ୟରେ ଦୂରତା 8 ହେଲା। ପ୍ରତ୍ୟେକ ଜ୍ୟାର ଦୈର୍ଘ୍ୟ 6 ସେମି। ତାହେଲେ ଡେଫିନେଟ୍ ଏ ତ ବହୁତ ସାଦା ପ୍ରଶ୍ନ, ଏହାକୁ ବନେଇବା। ଇଏ ଦେଖ, ଇଏ ସେ ବୃତ୍ତ ହଉ, ସରି, ମୁଁ ଟିକେ ରଙ୍ଗ ବନେଇଦେଲି। ଇଏ ହଉ ଆଉ ଇଏ ହଉ। ଏବେ ଦେଖ, ଇଏ କେନ୍ଦ୍ର ହଉ, ଇଏ ବ୍ୟାସାର୍ଦ୍ଧ ହଉ। ବୃତ୍ତ ଜ୍ୟା ଯଦି 6 ହେଲା, 6 ହେଲା, ତାହେଲେ 3 ଲେଖା ହେବ। ଏଠାରେ 3 ଆସିବ। ଏଠାରେ 8 ଅଛି ନା, ତାହେଲେ ଏପଟେ ରହିବ କେତେ? 4। ଏବେ ଦେଖ ଛୁଆମାନେ, ତାହେଲେ ଗୋଟେ ସମକୋଣ ତ୍ରିଭୁଜ ଉତ୍ପନ୍ନ ହେଉଛି, ହେଲା ନା? ଗୋଟେ ହେଲା ତୁମର 3 ଆଉ ଗୋଟେ 4। ତାହେଲେ ଡେଫିନେଟଲି ଇଏ 5 ହେବ, ହେଲା ନା? ଇଏ 5 ହେବ, ବି। କାହିଁକି? 3ର ବର୍ଗ 4ର ବର୍ଗ ମିଶିଲେ ହେବ 5ର ବର୍ଗ ସହିତ ସମାନ। ତାହେଲେ 5, 5 ହେବ ଆନ୍ସର୍। ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଏତିକି ଏତିକି 2 5 ଅଛି, ମାନେ 3 ଆଉ 5 ଅଛି, 0 ଆଉ 5 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପୁଣି ସେଇ ସୂତ୍ର ଆସିଗଲା ଛୁଆମାନେ, ହେଲା, ସେଇ ସୂତ୍ର ଆସିଗଲା। ହାଫ୍ରେ ଗୁଣ କରିବାକୁ ପଡ଼ିବ, ହାଫ୍ରେ ପର ଗୁଣ କରିବ। ଆଗରେ ଦେଖେ, a1 b1 y3, y2 minus y3 କରିବାକୁ ପଡ଼ିବ। ଏଠି ନାମକରଣ କରି ଲେଖିବାକୁ ପଡ଼ିବ। ଇଏ ହେଲା ତୁମର x1 ହଉ, ଇଏ ହଉ y1, ଇଏ x2 ହଉ, ଇଏ ହଉ y2, ଇଏ ହଉ ତୁମର x3 ଆଉ ଇଏ ହଉ y3। ଏମାନଙ୍କୁ ସମାଧାନ କରିବ। ଚલો, ସୂତ୍ର କ'ଣ? Y2 minus y3। y2ରୁ ବିୟୋଗ କରିବା ହେଲେ y2 ଇଏ 5, ସରି, y ଇଏ 5, y2 minus y3 ମାନେ 5ରୁ 5 ଗଲା 0। ପ୍ରଥମ ତ ଗଲା 0, ଯାହା ସହିତ ଗୁଣ କଲେ 0 ହିଁ ହେବ, କିଛି କହିବା ଦରକାର ନାହିଁ। ହେଲା ଛୁଆମାନେ? ଚલો ନେକ୍ସଟ। ନେକ୍ସଟ ସୂତ୍ର କ'ଣ ହେଲା? ଏମିତି ଆମର ସୂତ୍ର x1 into ପ୍ରଥମ 0 ହେଇଗଲା। ଏବେ x2 into କ'ଣ ହେଇଥାନ୍ତା? y3 minus y1 ଇଏ ହେଇଥାନ୍ତା। y3, y3 ମାନେ କିଏ? ଇଏ 5। y3 minus y1 ଇଏ ପୁଣି 5ରୁ 5 ଗଲା 0, ଛାଡ଼, ଏବେ ତ ଗଲା 0। ଏବେ ଲାଷ୍ଟଟା ଡିସାଇଡ଼୍ ହେବ, x3 ସହିତ କେତେ ଗୁଣ ନେବ? ଏବେ x3 ସହିତ କିଏ ଗୁଣ ନେବ? y1 minus y2 ଇଏ ହେଲେ y1 minus y2 ହେଇଥାନ୍ତା। ଆଚ୍ଛା, y1, y1 ହେଲା ଇଏ ପୁଣି 5। ଏବେ y2 0, ସବୁ ତ 0 ହେଉଛି ସେମାନେ। ଇୟର ଆନ୍ସର୍ ହେବ ସିଧା 13 ନମ୍ବର 0 ହେବ। ହେଲା ସେମାନେ? ବି ସବୁ ତ 0 ଆସିଲା ଆଉ ହେଲା, କିଛି ଦେଖିବା ଦରକାର ନାହିଁ, 0 ହିଁ ଏହାର ଆନ୍ସର୍ ହେବ। ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁ ଗୁଡ଼ିକ କ୍ରମାନ୍ୱୟରେ x ଆଉ 4 ଆଉ 2 ଆଉ 5 ଆଉ 6 ଏମିତି ରହିଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। ୟାକୁ ପିଲାମାନେ ତୁମକୁ କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି। ଏ ଯେଉଁ 1 ଦିଆହେଇଛି, ପି କ୍ୟୁ କହିବେ ତିନିଟା ଅଜ୍ଞାତ ରାଶି ରହିଲା, ହେବ କେମିତି? ଛୁଆମାନେ, ବର୍ଗକ୍ଷେତ୍ର ମାନେ ଏମିତି ହେଇଥାନ୍ତା, ଶୀର୍ଷବିନ୍ଦୁ ସବୁ ଆମେ ସବୁ ବାହୁ ସମାନ ଜାଣିଛୁ। କୌଣସି ଦୁଇଟା ବାହୁର ଦେଖ ଇଏ ସ୍ଥାନାଙ୍କ ଦିଆହେଇଛି, ତାହେଲେ ସିଧା 2ରୁ 5 ଗଲେ କେତେ ହେବ? 2ରୁ 5 ଗଲେ 3, ତାହେଲେ 3ର ବର୍ଗ କେତେ? ମାନେ କହିବ ସାର୍ 9 ହେଲା, ରାଇଟ୍। ଏବେ ଦେଖ 3ରୁ ଯିବ 6, 3ରୁ 6 ଗଲେ -3, -3ର ବର୍ଗ ବି 9 ହେବ। ତାହେଲେ ଏମକୁ ମିଶାଇବ ହେଲା 3ର ବର୍ଗ 9 ଆଉ -3ର ବର୍ଗ 9, 9 9 କେତେ ହେଲା 18, ତାହେଲେ ରୁଟ୍ 18 ହେଉଛି। ରୁଟ୍ 18 ବାହୁ ହେଲା ରୁଟ୍ 18, ଏହାର ବର୍ଗ କରିବ ହେଲେ କେତେ? ଖାଲି 18, 18 ହେବା ଦରକାର ଏହାର କ୍ଷେତ୍ରଫଳ, ଏଠାରେ କେଉଁଠି ନାହିଁ। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ? 18 ବର୍ଗ ଏକକ ହେବା ଦରକାର ହେଲା, ଯେଉଁଠି ଏଠାରେ କେଉଁଠି ନାହିଁ। ଇଏ ପ୍ରଶ୍ନ ଗଣ୍ଡଗୋଳ ଅଛି। ନେକ୍ସଟ ଯିବା। ଦୁଇଟି ବୃତ୍ତର କ୍ଷେତ୍ରଫଳ 4:9 ହେଲେ ସେମାନଙ୍କର ବ୍ୟାସ ଦର ଅନୁପାତ କେତେ? ଏବେ ମୁଁ ତୁମକୁ କହିଥିଲି ବ୍ୟାସର ଅନୁପାତ ହେଉ କି ବ୍ୟାସାର୍ଦ୍ଧର ଅନୁପାତ ହେଉ, ସେମାନେ ସର୍ବଦା ସେମ୍ ହୁଅନ୍ତି। ତାହେଲେ ଡେଫିନେଟଲି ଇଏ ବୃତ୍ତର କ୍ଷେତ୍ର ବର୍ଗ ପାଠ ଅଛି ନା, ତାହେଲେ ଇଏ ହେବ କେତେ ଛୁଆମାନେ? ଇଏ ହେବ 2 ବର୍ଗମୂଳ, 9ର ବର୍ଗମୂଳ ହେବ 3, 2:3, 2:3 କେଉଁଠି ଅଛି? ଇଏ 2:3, ସି ହେବ ଆନ୍ସର୍, ବୁଝିହେଲା? ଆଉ ଇଏ ଅଛି ଏଠାରେ, ସି ହେବ ଆନ୍ସର୍। ଇଏ ଆସିଗଲା 16 ନମ୍ବର। ଭଲ କରି କର ଛୁଆମାନେ, ପରୀକ୍ଷା ଆଉ ଅଳ୍ପ ଦିନ ହେଲା ଛୁଆମାନେ, ମୁଣ୍ଡ ଉପରେ ଅଲରେଡ଼ି ସପ୍ତାହର ବି କମ୍ ସମୟ ତୁମର ରହିଛି, ଫଟାଫଟ ଦେଖ। ଗୋଟେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଲା 144 ପାଏ ବର୍ଗ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଗୋଲକର ପୃଷ୍ଠର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର। 16 ନମ୍ବର। ଏନିୱେ ଏହାକୁ ଯଦି ଏ ପାଏ ପାଏ କରିଦେବ ନା, ଗୋଲକର ପୃଷ୍ଠର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ସମାନ 144 ଲେଖିଦିଅ। ପାଏ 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 ତ କ୍ୟାନସେଲ, 4 କାଟିଦିଅ, 4 3 12, 4 3 12 ହେଲେ 24, 424, 36 ହେଲା ସେମାନେ। ଆଉ 36ର ବର୍ଗମୂଳ କେତେ ହେବ? 36ର ବର୍ଗମୂଳ ହେବ 6 ହେଲା ସେମାନେ। ହେଲେ ବୃତ୍ତର ବାହାରେ 6 ହେବ, ତାହେଲେ ଆନ୍ସର୍ ହେବ କେତେ? 6, 6 ହେବ ଏହାର ଆନ୍ସର୍ ହେଲା ସେମାନେ। କେମିତି କଲି? 4 ପାଇ ସ୍କୋୟାର ସମାନ 44 ଲେଖିଲି, 4ରେ କାଟିଲି 36 ଆସିଲା, ଆର୍ ସ୍କୋୟାର ସମାନ ଆର୍ ବର୍ଗମୂଳ ହେଲା 6। ଏଗେନ୍ ସେଇଭଳିଆ ପ୍ରଶ୍ନ, ସ୍ଥାନାଙ୍କ ଯେମିତି ବେଲା ଇଏ ପ୍ରଶ୍ନ ବାରମ୍ବାର ଆସିଯାଏ ପରୀକ୍ଷାରେ। ୱାର କେଉଁ ମୂଲ୍ୟ ପାଇଁ 3 ଓ 5 1 ୱାଇ 4 5 ବିନ୍ଦୁ 1 ତ୍ରିଭୁଜ ଗଠନ କରିବେ ନାହିଁ, ମାନେ ଏମାନଙ୍କର କ୍ଷେତ୍ରଫଳ 0 ହେବା ଦରକାର ହେଲା ନା। ପୁଣି ସେମିତି କରିବା। ଦେଖ ଛୁଆମାନେ, ଇଏ ହେଲା ତୁମର x1, ତାହେଲେ ଡେଫିନେଟଲି ଇଏ y1, ଇଏ ହଉ x2, ଆଉ ଇଏ ହଉ y2, ଇଏ ହଉ x3, ଇଏ ହଉ y3। ବାସ୍, ଏବେ ଫର୍ମୁଲା ୟୁଜ୍ କରିକି ଆର ତ୍ରିଭୁଜ ଗଠନ କରିପାରିବ ନା କେଉଁ କ୍ଷେତ୍ରରେ, ମାନେ ୱାଇ ମୂଲ୍ୟ କେତେ ହେବ ସେଇଟା କଥା ପ୍ରଶ୍ନ ଓଲଟେଇ କେତିକି ଦିଆହେଇଛି। ସୂତ୍ର କ'ଣ ହେଲା? ହାଫ୍ ତ ଆମ କଟିଯିବ, ସେଟାକୁ ଭୁଲିଯାଅ, ଆର ପଟା ଶୂନ ସହିତ ଏ ଗ୍ରହଣ କଲା ପରେ। ତେଣୁ ହେଲା ତୁମର x1 into y2 minus y3, ଇଏ ପ୍ରଥମ ଆସିଲା y2 minus y3, y2 ମାନେ ଇଏ y ହିଁ ହେଉଛି ହେଲା।
X1ରେ ଗୁଣନ କରିବା, x1 ମାନେ ତ 3 ସହିତ ଗୁଣନ କରିବାକୁ ପଡ଼ିବ। ଏପଟେ ମୁଁ ଲେଖିଦିଏ, 3 ସହିତ ଗୁଣନ କରିବାକୁ ପଡ଼ିବ। 3 ଇଣ୍ଟୁ y2 minus y3, y2 ତ ତୁମର ଇଏ ହେଲା y3, ତାହେଲେ 5, ତାହେଲେ y minus 5, ତାହେଲେ ଏଠି ଲେଖିପାରିବା ଆମେ y minus 5 ହେଲା ଛୁଆମାନେ। ଚାଲ ନେକ୍ସଟ, ଏବେ x3 ସହିତ ଗୁଣନ କରିଥାନ୍ତ। ଆଚ୍ଛା, ୟାକୁ ତ ମୁଁ ପୂର୍ବରୁ କରିଦେଇଛି ନା, ୟାକୁ ଡାଇରେକ୍ଟ ବି ଆନ୍ସର୍ କରିପାରିବ। ଏହା ଡାଇରେକ୍ଟ ଆନ୍ସର୍ ଆସିବ 17 ନମ୍ବର ଡି ହେବ ଆନ୍ସର୍। ୟାକୁ ଯଦି ଆନ୍ସର୍ କରିବ ଛୁଆମାନେ 5 ଆସିବ ହେଲା। ସେ ଅନୁରୂପ ଭାବରେ ଏଠି ବି କରିବ ଛୁଆମାନେ, ଏଠି ବି କରିପାରିବ ତୁମର। ଏବେ x2 ତ ହେଲା 1, 1 ତ ଗୁଣନ କରିବା, ଇଏ x2 ତୁମର 1, 1 ତ ଗୁଣନ କରିବା ନ ଗୁଣନ କରିବା ସେ ତ ସମାନ। ଏବେ ହେଲା y3 minus y1, ଇଏ ହେଇଥାନ୍ତା। y3 ହେଲେ କେତେ ହେଇଥାନ୍ତା? y3 ହେଲା ତୁମର ପୁଣି 5 ହେଇଥାନ୍ତା, y1 3, 5ରୁ 5 ଗଲା 0, ଇଏ ତ ଗଲା 0, କିଛି କାମରେ ନାହିଁ, ଛାଡ଼। ହେଲା ଛୁଆମାନେ, ନେକ୍ସଟ ଆସ। ଏବେ ଲାଷ୍ଟ ହେଇଥାନ୍ତା କେତେ? ଇଏ y3 minus y1 ହେଲା, ଏବେ y1 minus y2 ହେବ, y1 minus y2, y1 ହେଲା ପୁଣି ଏଗେନ୍ ଇଏ, ଆଉ y2 ହେଲା ଇଏ 5 ମାଇନସ୍ y। ସତ କେତେ ଗୁଣ କରିଥାନ୍ତେ? x3, x3 ମାନେ 4, ଏମିତି 4 ଇଣ୍ଟୁ y1 minus y3, ଇଏ 0 ମାନେ 0 ନି ହେବ, ତାହେଲେ 5 ହେବ, ସେଥିପାଇଁ ଡି ହେବ ଆନ୍ସର୍ ହେଲା, ଡି ହେବ ଏହାର ଆନ୍ସର୍। ଚାଲ ନେକ୍ସଟ ଯିବା। ଗୋଟେ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କରୁଥିବା କେନ୍ଦ୍ର କୋଣର ପରିମାଣ କେତେ? ବହୁତ ସାଧା ପ୍ରଶ୍ନ, ଏମିତି ପ୍ରଶ୍ନ ପରୀକ୍ଷାରେ ଅନେକ ଆସେ। ଦଶଭୁଜ କୁହାହେଇଛି ନା, ପଞ୍ଚଭୁଜ କହିବ 5 5ରେ ଭାଗ କରିବ, ଦଶ ଭୁଜ କହିଛି 10ରେ ଭାଗ କରିଦେବ। ସିଧା ଆମେ ଲେଖିବା 360 ଡିଗ୍ରୀ ବାଇ 10, 0 0 କାଟିଦିଅ, 36। ଇଏ କେଉଁଠି ଅଛି? ଏଠାରେ ଅଛି, ବାସ୍ ଇଏ ଆନ୍ସର୍ ହେଲା ଛୁଆମାନେ। ମନେ ରଖିଥାଅ, ଯଦି ପଞ୍ଚଭୁଜ ତାହେଲେ ମୁଁ ଏହାକୁ 5ରେ ଭାଗ କରିଥାନ୍ତି, ଆଉ ଅଷ୍ଟଭୁଜ ହେଲେ ଏହାକୁ 8ରେ ଭାଗ କରିବ। ବହୁତ ସହଜ ପ୍ରଶ୍ନ। 19 ନମ୍ବର, ପରସ୍ପର ଛେଦି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? 2 ହେବ, 3 ହେବ, 4 ହେବ, 5 ହେବ। ପରସ୍ପର ଛେଦି କୁହାହେଇଛି ନା, ତାହେଲେ ମୁଁ ଏଠି ବୃତ୍ତଦ୍ୱୟ ବନେଇଦିଏ, ଇଏ ହଉ ଇଏ। ସାଧାରଣ ସ୍ପର୍ଶକ ସଂଖ୍ୟା କୁହାହେଇଛି, ତାହେଲେ ଡେଫିନେଟଲି ଏପଟେ ହେବ ଆଉ ଏପଟେ ଗୋଟେ ହେବ, ଆଉ ତ ହେବନି, ରାଇଟ୍? ୟାର ତ 2ଟା ହେବ, ୟାର ତ 2ଟା, 2 କେଉଁଠି ଅଛି? ଏଠାରେ ଅଛି, ତାହେଲେ ବି ଏ ହେବ ଏହାର ଆନ୍ସର୍। 20 ନମ୍ବର କ'ଣ କୁହାହେଇଛି? ଦୁଇଟି ସମକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ସମକେନ୍ଦ୍ରିକ ମାନେ ବୃତ୍ତଦ୍ୱୟର କେନ୍ଦ୍ର ଗୋଟିଏ ହେଲା ନା, ଇଏ ଏମିତିକା ହେବ, ଇଏ ଏମିତି ହେଇଥାନ୍ତା, ତାହେଲେ ଡେଫିନେଟଲି ଗୋଟିଏ ହିଁ ସ୍ପର୍ଶକ ହେବ, ରାଇଟ୍? ତାହେଲେ ଇଏ ତୁମର ଇଏ ଆନ୍ସର୍ ହେବ, ହେଲା ନା? 20 ନମ୍ବର ବି ହେବା ଦରକାର ଛୁଆମାନେ। ସମକେନ୍ଦ୍ରିକ ସମାନ କେନ୍ଦ୍ର, ସେଇଟା ତ ହେବନି, 0 ହେବ ଛୁଆମାନେ, 0 ହେବ, ଇଏ ହେବ ଆନ୍ସର୍, ଇଏ ହେବନି। କାହିଁକି? କଣ୍ଡିସନ୍ ଏଠି ଆସିବ, ସମକେନ୍ଦ୍ରିକ ହେଇଛି ନା, ଏମାନଙ୍କର କେନ୍ଦ୍ର ସମାନ ନୁହେଁ, ୟାର କେନ୍ଦ୍ର ଏଠାରେ ହେବ ନାହିଁ ନା, ତାହେଲେ ଇଏ ଚିତ୍ର ଇନଭ୍ୟାଲିଡ୍ ଅଟେ, ଇଏ ହିଁ ବେଟର୍ ମୁଁ ଲେଖିଥିଲି, ଇଏ ହେଲା ସମକେନ୍ଦ୍ରିକ, ତାହେଲେ ଏବେ 0 ହେବ, ହେଲା? କାହିଁକି ଏମାନଙ୍କର କୌଣସି ସ୍ପର୍ଶକ ଆସିବ ହିଁ ନାହିଁ, ସାଧାରଣ ସ୍ପର୍ଶକ ଆସିବ ହିଁ ନାହିଁ, ତ ଇଏ ଭୁଲ। ନେକ୍ସଟ ଆସିବା, କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ଅଟେ? ଏଭଳିଆ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସେ, ଭଲ ଭାବରେ ବୁଝିବାର କଥା ଅଛି। କେଉଁ ତ୍ରିଭୁଜର ପରିକେନ୍ଦ୍ର ଏକ ଅନ୍ତଃସ୍ଥ ବିନ୍ଦୁ ଅଟେ, ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ଅଟେ?
ଦେଖ ସେମାନେ, ଯଦି ସମକୋଣୀ ତ୍ରିଭୁଜ ହେବ, ସମକୋଣୀ ଆଉ ଏ ଦୁଇଟା ୟାଙ୍କ କଣ୍ଡିସନରେ କ'ଣ ହେବ? ଏମାନଙ୍କର ଯେଉଁ କେନ୍ଦ୍ର ହେବ, ଇଏ ଏଠି ରହିଗଲା, ମାନେ ସମବାହୁ ସମକୋଣୀ ତ୍ରିଭୁଜ ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ରହିଗଲା। ଏବେ ଏଠୁ ଇଏ ବାହାରିବ, ହେଲା ନା? କେବଳ ସୂକ୍ଷ୍ମକୋଣୀ ତ୍ରିଭୁଜରେ ହିଁ ଇଏ କେନ୍ଦ୍ରରେ ଏଠି ରହିପାରିବ, ହେଲା। ଥୋଡ଼ କୋଣୀ ହେଲା ପୁଣି ବାହାରକୁ ଚାଲିଯିବ। ୟାର ତ ଏହା ହେଲା, ସି ହେବ ଏହାର ଆନ୍ସର। ଇଏ ହେବନି ନା କି ଇଏ ହେବ ନା କି ଇଏ। ଆଚ୍ଛା, ଇଏ ଆସିଗଲା ତୁମର 22 number. 9x square minus 7x plus 7c ସମୀକରଣ ବୀଜଦ୍ୱୟ ସମଷ୍ଟି ଓ ଗୁଣଫଳ ସି ହେଲେ, ସରି, ହେଲେ ସମଷ୍ଟି ଓ ଗୁଣଫଳ ସମାନ ଅଟନ୍ତି। ସମଷ୍ଟି ଆଉ ଗୁଣଫଳ ସମାନ ମାନେ ଆଲଫା ଇଣ୍ଟୁ ବିଟା ସମାନ ଆଲଫା ପ୍ଲସ୍ ବିଟା। ତାହେଲେ ସି ସମାନ କେତେ? ତାହେଲେ ସେୟା ହିଁ କରିବ, ଆଲଫା ପ୍ଲସ୍ ବିଟା ସମାନ ଆଲଫା ଇଣ୍ଟୁ ବିଟା। କ'ଣ କୁହାଯାଇଛି? ବୀଜଦ୍ୱୟର ସମଷ୍ଟି ମାନେ alpha plus beta minus b by a, ତାହେଲେ minus 9 by 7 by 9, ତାହେଲେ ପ୍ଲସ୍ 7 ବାଇ 9 ଆସିବ। ତାହେଲେ ମୁଁ ଲେଖିଲି ଏଠି ପ୍ଲସ୍ 7 ବାଇ 9, ରାଇଟ୍? କାହିଁକି ଆଲଫା ଇଣ୍ଟୁ ବିଟା ହେଲା, ସି ବାଇ ଏ ଆସିଲା, ସି ବାଇ ଏ ହେଲା ନା, ମାନେ c by 9, c by 9, definitely 9 9 cancel ହେବ, ଆଉ ସି ସମାନ ଆନ୍ସର୍ ହେବ 7। ଆଉ ଇଏ କେଉଁଠି ଅଛି ମାନେ ତୁମେ କହ ସାର୍ ଇଏ ଏଠାରେ ଅଛି, ତାହେଲେ ସି ମାନେ 7 ହେବ ଆନ୍ସର୍। ହେଲା ସେମାନେ, ସହଜ ପ୍ରଶ୍ନ ଥିଲା। ଗୋଟେ ଗୋଲକର ଆୟତନ ଯେତିକି ଘନ ସେମି, ତାହାର ପୃଷ୍ଠର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ଗୋଲକର ବାହାଟ କେତେ? ଗୋଲକର ଆୟତନ 3 ବିଭକ୍ତ 4, ଇଏ ଏମିତି ଲେଖିଥାନ୍ତେ, ଇଏ ଯେନ୍ତା, ଆଉ ପୃଷ୍ଠତଳର କ୍ଷେତ୍ରଫଳ ଯେନ୍ତା 4 ପାଇ ଆର୍ ସ୍କୋୟାର। ପାଇ ପାଇ କ୍ୟାନସେଲ୍ କରିଦିଅ, ଆର୍ ଏଠିକାର ଆର୍ ଗୋଟେ କ୍ୟାନସେଲ୍ କରିଦିଅ, ଏଠି ଗୋଟେ ଆର୍ ରହିଲା, ଦୁଇଟା ଆର୍ ଗୋଟେ ଆର୍ ହେଲା ସେମାନେ। ଆଚ୍ଛା, ଏବେ ଦେଖ ଏଠି ଖେଳ ହେବ ପୁରା ସେମାନେ। ରହିଲା କେତେ ଆସିଲା? ପାଇ ପାଇ କ୍ୟାନସେଲ୍ ହେଲା, ଆର୍ ବି କ୍ୟାନସେଲ୍ ହେଇଗଲା, ଆର୍ ଏପଟେ ଗୋଟେ ଆର୍ ରହିଲା, ଆର୍ ସମାନ କେତେ ହେବ? ଏପଟେ ରହିଲା କେବଳ 4, ଇଏ ଆସିବ ହେଲେ ଓଲଟିଯିବ, 3 ବାଇ 4ଟା 4 ବାଇ 3, 4 ବାଇ 3 ହେଲା ନା? ଆଚ୍ଛା, ୟାଙ୍କୁ ଯଦି କାଟିବା ହେଲା ସେମାନେ, ମାନେ 12 4 16, 16 ବାଇ 3 ହେଇଥାନ୍ତା, ତାହେଲେ 3 ପଞ୍ଚାନ୍ତ 15, 5 ପୂର୍ଣ୍ଣ 1 ବିଭକ୍ତ 3 ଇଏ ହେଇଥାନ୍ତା, ତାହେଲେ 5 ହେଇଥାନ୍ତା। ଗୋଟେ ଗୋଲକର ଆୟତନ ଯେତିକି ଘନ ସେମି, ତାର ପୃଷ୍ଠର କ୍ଷେତ୍ରଫଳ ସେତିକି ବର୍ଗ ସେମି। 5 ହେଇଥାନ୍ତା, ତାହେଲେ 4 ଅତି ବେଶୀଟାରେ କାଉଣ୍ଟରେ। 23 ନମ୍ବର ତ ଆସୁନି ଆନ୍ସର। ହଁ, ସୂତ୍ର ଯଦି ଏମିତି କରିଦେବ ତାହେଲେ ଆସିବ 4 ବାଇ 3, 4 ବାଇ 3 ବାରକୁ କଲେ ଇଏ ହେଇଯିବ, ଆସିଥାନ୍ତା, ହେଲା ନା? ଏତିକି ସମାନ ଯଦି ଲେଖିଥାନ୍ତ, ଏଠି ହେଇଥାନ୍ତା 4 ପାଇ ଆର୍ ସ୍କୋୟାର, ତାହେଲେ 4 4 4 ପାଇ ଆର୍ ସ୍କୋୟାର କଟାନ୍ତା ହେଲେ 4 4 କଟାନ୍ତା 3, ତାହେଲେ ଆର୍ ସମାନ 3 ହେଇଥାନ୍ତା, ହେଲା ନା? ଚલો, ଏ କ୍ୱେଶ୍ଚନରେ ଗଣ୍ଡଗୋଳ ଅଛି, ନହେଲେ ମୁଁ ଫୁଲ୍ ସୂତ୍ର ଭୁଲ କଲି, ମୁଁ ତ ସୂତ୍ର ଭୁଲ କଲି ମୋତେ ଲାଗୁଛି। ଏନୁ ଏ ଆନ୍ସର୍ ଦେଇଛି ସି। କସ୍ 45 ଆଉ ସାଇନ୍ 35ର ମାନ କେତେ? ଦେଖ ମାନେ ୟାକୁ ଯଦି ଆମେ ସାଇନ୍ 45 କୁହାଯାଇଛି, ସାଇନ୍ 135, ୟାକୁ ଯଦି ଯେମିତି ନିର୍ଣ୍ଣୟ କରିଦେବା ଆମେ, ସାଇନ୍ 180 ଡିଗ୍ରୀ ମାଇନସ୍ 135 ହେଲେ 45 ହେବ, ତାହେଲେ ସାଇନ୍ 45 ତ ସମାନ ହେବ। କସ୍ 45 ଆଉ ସାଇନ୍ 45 ଦିଆହେଇଛି, ଏମିତି ତ ସମାନ ହୁଅନ୍ତି, କେତେ? 1 ବାଇ √2, 1 ବାଇ √2।
କସ୍ 45 କେତେ? ବି ବାଇ ଏଚ୍ ନା, ବି ବାଇ ଏଚ୍, ବି ହେଲା 1, 1 ବାଇ ରୁଟ୍ 2 ହେଲା। ସାଇନ୍ 45 ଆସିବ, ସାଇନ୍ 90 ଡିଗ୍ରୀ, ଇଏ ବି ଆସିବ ତୁମର 1 by root 2। 1 by root 2, root 2 ମିଶିଲେ କେତେ ହେବ? ରୁଟ୍ 2 ହେବ ଆନ୍ସର୍, ଇଏ ସି ହେବ ଆନ୍ସର୍। ହେଲା ଛୁଆମାନେ? କାହିଁକି 1 ବାଇ ରୁଟ୍ 2 ଆଉ 1 ବାଇ ରୁଟ୍ 2 ମିଶେଇଲେ 1 ହିଁ ହେବ। ଏମାନଙ୍କୁ ଯୋଗ କରିବା କେତେ ହେବ? 1 ରୁଟ୍ 2 ହିଁ ହେବ। ହେଲା ନା? ଆଉ ଯିଏକି ତୁମର ଏଠାରେ ରହିଛି। ହେଲା, ନେକ୍ସଟ କରିବା।